ଆଜିର ଭିଡ଼ିଓରେ ସୁଦଶା ବ୍ରତ କାହିଁକି ଏବଂ କିପରି ପାଳନ କରାଯାଏ, ସୁଦଶା ବ୍ରତ ସମ୍ବନ୍ଧରେ ଭିଡ଼ିଓଟି ରହିଛି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏକରେ ସୁଦଶା ବ୍ରତ ବାନ୍ଧିବାର ନିୟମ। ପୁରାଣ ଅନୁସାରେ ଯେଉଁ ମାସରେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଥାଏ, ସେହିଦିନ ସୁଦଶା ବ୍ରତ ପାଳନ କରାଯାଇଥାଏ। ସୁଦଶା ବ୍ରତ ସାଧାରଣତଃ 10 ଖିଅ ବିଶିଷ୍ଟ ପାଟ ସୂତାରେ ତିଆରି ହୋଇଥାଏ। ନଚେତ୍ ଆପଣ ବଜାରରେ ମିଳୁଥିବା ଧଳା କିମ୍ବା ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ। 2 ନମ୍ବର, ବ୍ରତକୁ ପ୍ରଥମେ ଗଙ୍ଗା ଜଳ ସିଞ୍ଚନ କରି ସେଥିରେ ହଳଦୀ ଲଗାଇ ମା ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବେ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ରଖିବେ। ପୂଜା ସମୟରେ ସେଥିରେ ସିନ୍ଦୁର, ଚନ୍ଦନ, ହଳଦୀ ଏବଂ ଫୁଲ ଦେଇ ପଞ୍ଚ ଉପଚାର ବିଧିରେ ପୂଜା କରିବେ। ମା ଲକ୍ଷ୍ମୀଙ୍କ ସହିତ ବ୍ରତ ମଧ୍ୟ ପୂଜା ହୋଇଥାଏ। ପୂଜା ସରିବା ପରେ ବ୍ରତକୁ ଆଣି ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଡାହାଣ ହାତରେ ବାନ୍ଧିବେ। 3 ନମ୍ବର, ସୁଦଶା ବ୍ରତ କାହିଁକି ପାଳନ କରନ୍ତି? ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ପରିବାରର ସୁଖ ଶାନ୍ତି ମିଳିବା ପାଇଁ, ସ୍ୱାମୀ ଦୀର୍ଘାୟୁ ହେବା ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ସୁଦଶା ବ୍ରତ କରନ୍ତି। ସଧବା ନାରୀମାନେ ଏହି ବ୍ରତ ପାଳନ କରନ୍ତି। ସୁଦଶା ବା ଶୁଭ ଭାଗ୍ୟ ପ୍ରାପ୍ତି, ଦୁର୍ଦ୍ଦଶା ଦୂର କରି ଜୀବନରେ ସୁଖ ଓ ସମୃଦ୍ଧି ମିଳିବା ପାଇଁ ସୁଦଶା ବ୍ରତ କରନ୍ତି। ପାରିବାରିକ ସୁଖ ଶାନ୍ତି, ପରିବାରରେ ଏକତା, ଶାନ୍ତି ଓ କଳହ ଦୂର କରିବା ପାଇଁ ସୁଦଶା ବ୍ରତ କରନ୍ତି। ଘରେ ଧନର ଅଭାବ ଦୂର ଓ ଆର୍ଥିକ ଉନ୍ନତି ପାଇଁ ସୁଦଶା ବ୍ରତ ପାଳନ କରନ୍ତି। 10 ଗଣ୍ଠିର ମହତ୍ତ୍ୱ। ମା ଲକ୍ଷ୍ମୀଙ୍କର 10 ରୂପର ପ୍ରତୀକ। 10 ଦିଗରୁ ଶୁଭ ଫଳ ପ୍ରାପ୍ତି ନିମନ୍ତେ ସୁଦଶା ବ୍ରତ ପାଳନ କରାଯାଏ। 4 ନମ୍ବର, ସୁଦଶା ବ୍ରତ ପାଳନର ନିୟମ। ସୁଦଶା ବ୍ରତ ଧଳା ନହେଲେ ହଳଦିଆ ବ୍ରତ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କ ନାମରେ ବ୍ରତରେ 10ଟି ଗଣ୍ଠି ପକାଇବେ। ବ୍ରତ ପୂଜାରେ ରହିବ 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ମନ୍ଦାର ଫୁଲ, 10ଟି ମଣ୍ଡା ପିଠା, 10ଟି ଅକ୍ଷତ ଅରୁଆ ଚାଉଳ, ଯେଉଁ ଚାଉଳ କି ଭାଙ୍ଗି ନଥିବ, ଖଣ୍ଡିଆ ହୋଇନଥିବ, 10ଟି ଅକ୍ଷତ ଅରୁଆ ଚାଉଳ ଓ 10ଟି ଗଣ୍ଠି ବିଶିଷ୍ଟ ଧଳା କିମ୍ବା ହଳଦିଆ ବ୍ରତ ପୂଜା କରାଯାଏ। ବ୍ରତ ଡାହାଣ ହାତର କହୁଣୀ ଉପରେ ଧାରଣ କରିବେ। ନିଜେ ସୁଦଶା ବ୍ରତ ବହି ପଢ଼ିଲେ ବହୁତ ଭଲ ହୋଇଥାଏ। 5 ନମ୍ବର, ସୁଦଶା ବ୍ରତରେ କ'ଣ ନିଷେଧ କରାଯାଇଛି? ନିଜ ପୁରୁଣା ବ୍ରତ ଅନ୍ୟକୁ ଦେବେ ନାହିଁ। କଳା ଧଡ଼ି ଥିବା ଶାଢ଼ୀ ପିନ୍ଧିବେ ନାହିଁ। ମାସିକ ଧର୍ମର ଶେଷ ଦିନ ଯାଏ ପୂଜା କରିବା ପାଇଁ ବାରଣ କରାଯାଇଛି। ବାପଘରର ପୂଜା ଭୋଗ ସେହିଦିନ ଖାଇବେ ନାହିଁ। ଛୁତକ ମୃତକ ହୋଇଥିଲେ ପୂଜା କରିବେ ନାହିଁ। ପିନ୍ଧିଥିବା ଗହଣା ଏହି ଦିନ କାଢ଼ିବେ ନାହିଁ, ସୁଦଶା ବ୍ରତ ଦିନ କାଢ଼ିବେ ନାହିଁ। ଅନ୍ୟ ଟଙ୍କାରେ ବ୍ରତ କିଣିବେ ନାହିଁ।
ଉଧାର ରଖି ବ୍ରତ କିଣିବେ ନାହିଁ। ପୁରୁଣା ବ୍ରତକୁ ସାଇତି ରଖିବେ ନାହିଁ। ପିତା, ପୋଡ଼ା, ଲାଉ, ଛତୁ, ଆମିଷ, ପିଆଜ, ରସୁଣ ଖାଇବେ ନାହିଁ। ସୁଦଶା ବ୍ରତ ଦିନ ଅନ୍ୟ ଘରେ ଭୋଜନ କରିବେ ନାହିଁ। ସୁଦଶା ବ୍ରତରେ 10 ଗଣ୍ଠିର ନାମ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୋଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହି 10 ଗଣ୍ଠିର ନାମ ସମସ୍ତ ସଧବା ନାରୀମାନେ ମନେ ରଖିବା ଉଚିତ ଏବଂ ଏହି ଗଣ୍ଠିର ନାମ, ମା ଲକ୍ଷ୍ମୀଙ୍କର ନାମକୁ ପଢ଼ି ଗଣ୍ଠି ପକାଇ ହାତରେ ଧାରଣ କରିବା ଉଚିତ।